କରିକି ରେଡି ହେଇଯାଇଛୁ। ଆଜି ଗୋଟେ ଆମେ ନୂଆ ଜାଗାକୁ ଯାଉଛୁ। ସେଇଠିକି କୁହୁ ବି ଯାଇଥିଲା, ତାକୁ ଭାରି ପସନ୍ଦ। ସେଇଟା ହଉଛି ନନ୍ଦନକାନନ।
ଚାଲନ୍ତୁ ଯିବା।
ତ ଗାଇଜ, ଆମେ ଏବେ ଘରୁ ବାହାରି ଗଲୁଣି। ଆମେ ଏବେ ଯିବୁ ଆଉ ନନ୍ଦନକାନନରେ ପୁରା ଏନ୍ଜୟ କରିବୁ। ପୁରା ପୁରା ଫୁଲ ଭିଡ଼ିଓ ଆପଣଙ୍କୁ ମିଳିବ, ଆଗକୁ ଦେଖି ଚାଲନ୍ତୁ। ଆମ ସହିତ ଏବେ ନାନା ଆଉ କୁନି ପୁଅ ଜଏନ୍ ହେବେ ନନ୍ଦନକାନନ ଯିବା ପାଇଁ।
ଗୁଡିଲୁ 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 ଗୁଡିଲୁ।
ଆମେ ଏବେ ପହଞ୍ଚିଗଲୁ ନନ୍ଦନକାନନ, ଆଉ ଚାଲନ୍ତୁ ମଜା କରିବା ତା ଭିତରେ।
ପୁଅ, ଏ ମାଙ୍କଡ଼ଟା କ'ଣ ପୁରା ତୋରି ଭଳିଆ ଦିଶୁଛି କିରେ?
କିନ୍ତୁ ତା ପିଚାଟା ତୋର ହେଇଥିବ।
ଚାଲନ୍ତୁ ଯିବା, ଟାଇଗର, ହାଇନା, ବିୟର ସମସ୍ତଙ୍କୁ ଦେଖିବା ଆସୁଛୁ। ଓ ମାଇ ଗଡ୍!
ତ ଆମେ ଯେଉଁ ଫର୍ଷ୍ଟ ଆନିମଲ୍ ଦେଖିଲୁ, ସେଇଟା ହେଉଥିଲା ଫକ୍ସ। ଦେଖନ୍ତୁ କେତେ କ୍ୟୁଟ୍ ଫକ୍ସ ହେଇଛି, ଲାଗୁଛି ପୁରା ଯେମିତି ବିଲେଇ ଭଳିଆ, ବହୁତ ହି ବଢ଼ିଆ ଲାଗୁଛି। ଆଉ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଗୋଟେ ବ୍ଲାକ୍ କଲର୍ର ବିୟର। ତ ଏଇଠି ଦେଖିପାରୁଥିବେ, ଗଛ ଉପରେ ଚିତା ଶୋଇଛି। ଯାହା ହଉ, ଚାରିପଟେ ବ୍ୟାରିୟର ଲାଗିଛି, ନହେଲେ ସେ ତ ଆମକୁ ଖାଇଯାଆନ୍ତା। ଆଉ ଏଇଠି ଦେଖନ୍ତୁ କେତେ ସୁନ୍ଦର ହ୍ୱାଇଟ୍ ଟାଇଗର ଶୋଇଛି। ୱାଓ, ବହୁତ ସୁନ୍ଦର ଲାଗୁଛି। ଆଉ କହିଲେ ଦେଖି, ଇଏ କିଏ? ଇଏ ତ ବାଘ ମାମୁଁ। ବାଘ ମାମୁଁ, ବାଘ ମାମୁଁ ପାଖକୁ ଆସିଛନ୍ତି। ଆଉ ଯେଉଁମାନେ ଜାଣିନାହାନ୍ତି, ଟାଇଗର ହେଉଛି ଆମ ନ୍ୟାସନାଲ ଆନିମଲ। ଆଉ ୟାଙ୍କୁ ତ ସମସ୍ତେ ଜାଣିଥିବେ, ଇଏ ହେଉଛନ୍ତି ଜଙ୍ଗଲର ରାଜା, ଟାଇଗର ନୁହଁ, ଲାୟନ। ଦେଖନ୍ତୁ, ଡାକୁ ଡାକୁ କେମିତି ଉଠି ପଡ଼ିଲେ। ତ ଇଏ ହେଉଛି ନନ୍ଦନ ବାଘ। ଦେଖିପାରୁଥିବେ ଇଏ କେମିତି ଶୋଇଛି ଗଧ। ଆଉ ଏମାନେ ହେଉଛନ୍ତି ତାର ତିନି ତିନି ଚିଲଡ୍ରେନ୍। ଜଣଙ୍କ ନାଁ ହେଉଛି ଅଭୟ, ଆଉ ଜଣଙ୍କ ନାଁ ବିବେକ, ଆଉ ଜଣଙ୍କ ନାଁ ହେଉଛି ସୋହିନୀ। ତ ଏଇଠି ଦେଖିପାରୁଥିବେ। ତ ଦେଖନ୍ତୁ କେତେ ସୁନ୍ଦର ବ୍ଲାକ୍ ଟାଇପ୍ର ଗୋଟେ ବାଘ ଅଛି, ଆଉ ତା ସାଇଡ଼୍ରେ ବି ଆଉ ଗୋଟେ ବାଘ ଅଛି, ଏଇଠି ଦେଖିପାରୁଥିବେ। ତ ଏ ଲମ୍ବା ମୁଣ୍ଡର ଆନିମଲ କିଏ? ଇଏ ତ ଜିରାଫ। ଦେଖିପାରୁଥିବେ କେମିତି ପାଣି ପିଉଛି। ୟାର ତ ମୁଣ୍ଡ ବହୁତ ବଡ଼। ଯଦି ଆମ ମୁଣ୍ଡ ସେତିକି ବଡ଼ ହେଇଥାନ୍ତା, ତାହେଲେ ତ ଆମେ ଏରୋପ୍ଲେନ୍ ଗୁଡ଼ାକୁ ତଳେ ପକେଇ ଦେଇଥାନ୍ତେ। ଆଉ ଏଇଟା ହଉଛି, ଆପଣମାନେ ଦେଖିପାରୁଥିବେ କିଏ? କ୍ରୋକୋଡାଇଲ। ଆଉ କ୍ରୋକୋଡାଇଲଙ୍କ ଉପରେ କେବେ ବି ଭରସା ରଖିବେନି, କାରଣ ସିଏ ଏମିତି ଷ୍ଟାଚୁ ଭଳିଆ ରହିଥିବେ ଆଉ ଆପଣଙ୍କୁ ଲାଗିବ ସେ ମରିଯାଇଛି, କିନ୍ତୁ ହଁ, ଆପଣ ଯେତେବେଳେ ତାଙ୍କ ପାଖକୁ ଯିବେ, ସେ କାମୁଡ଼ି ଦେବେ ଆଉ ଖାଇଦେବେ ଆପଣମାନଙ୍କୁ।
ବହୁତ ସମୟ ବୁଲିଲା ପରେ ବହୁତ ଭୋକ ଲାଗୁଛି, ତ ଚାଲନ୍ତୁ କିଛି ଖାଇବା ଆଉ ଆପଣଙ୍କ ସହିତ ତାପରେ ମିଳୁଛି।
ତ ଚାଲନ୍ତୁ ଯିବା ସାପମାନଙ୍କୁ ଦେଖିବା ପାଇଁ।
ତ ଏଇଠି ଦେଖିପାରୁଥିବେ କେତେ କୁନି କ୍ୟୁଟ୍ ଲଙ୍ଗୁର ଭିତରେ ଅଛି। ୱାଓ, କେମିତି ଲଟକିକି ଅଛି ନା। ଆଉ ଏମାନେ ହେଉଛନ୍ତି ମଙ୍କିଜ୍। କେତେ ଗୁଲୁ ଗୁଲୁ ହେଇଛନ୍ତି ମଙ୍କିଜ୍। ଆଉ ତାଙ୍କ ଛୁଆ ଗୁଡ଼ା କେମିତି ଯାଉଛନ୍ତି ତାଙ୍କ ପାଖକୁ।
କୋଉଠି କହିଲୁ?
ଏଇଠି ଗଲେ, ପୁଣି ଶୋଇପଡ଼ିଲେ। ଇଏ ତାକୁ ଆଉଁସୁଛି ନା ଉକୁଣି ବୋଧେ ବାଛୁଛି। ଆଉ ଏଇଠି ଦେଖିପାରୁଥିବେ କେତେଟା ଡିଅର ଅଛନ୍ତି, କେତେ ବଡ଼ ବଡ଼ ସିଂହ ତାଙ୍କର ନା।
ତ ଗାଇଜ, ଏଇଠି ଦେଖନ୍ତୁ ନୀଳ ଗାଈ।
ଅଧା ତ ଏଇଠି ଦେଖନ୍ତୁ କେମିତି ଶୋଇଛନ୍ତି, ଆଉ ଅଧା ବୋଧେ ଖାଉଛନ୍ତି କି ପାଣି ପିଉଛନ୍ତି। ଆଉ
ଗାଇଜ, ଦେଖନ୍ତୁ, ଏଇଟା ହେଉଛି ଓଟ ପକ୍ଷୀ। ଏ ଯୋଉ ବ୍ଲାକ୍ ବ୍ଲାକ୍ ଦେଖାଯାଉଛି, ତାକୁ ଅଷ୍ଟ୍ରିଚ୍ ବି କୁହନ୍ତି। ଆଉ ଆପଣଙ୍କୁ ବୋଧେ କ୍ଲିଅରଲି ଦେଖାଯାଉନଥିବ, କିନ୍ତୁ ଏଇଟା ଓଟ ପକ୍ଷୀ।
ତ ଏଇଠି ଦେଖିପାରୁଥିବେ ହ୍ୱାଇଟ୍ ପିକକ୍। ହ୍ୱାଇଟ୍ ପିକକ୍ କେତେ ସୁନ୍ଦର ଦେଖାଯାଉଛନ୍ତି। ଉପରେ ଗୋଟେ ବସିଛି, ଆଉ ଗଛର ଡାଳରେ ଗୋଟେ ବସିଛି, ଆଉ ତଳେ ଗୋଟେ ବସିଛି। ଆଉ ଏଇଟା ହେଉଛି ଇଣ୍ଡିଆନ୍ ପିକକ୍। ସମସ୍ତେ ତ ଏହାକୁ ଜାଣି ହିଁ ଥିବେ। ଆଉ ବର୍ଷା ହେଲେ ତ ବହୁତ ସୁନ୍ଦର ନାଚନ୍ତି। ଆଉ ଆମେ ତ କେବେ ଦେଖିନୁ, କିନ୍ତୁ କୁହନ୍ତି ତ ସମସ୍ତେ।
ତ ଦେଖନ୍ତୁ, ଏଇଠି ମାମୁଁ, ମାଇଁ ଆଉ ପୁଚୁ ଏମିତି ହାଲିଆ ହେଇଛନ୍ତି ଯେ ଧକେଇ ଧକେଇ ଆସୁଛନ୍ତି। Oh my God! ତ ଏଇଠି ଦେଖନ୍ତୁ କେତେ ସୁନ୍ଦର ଫୁଲ ହେରିକା ଲଗା ହେଇଛି। ଓ ମାଇ ଗଡ୍! ମାଙ୍କଡ଼ ମାନେ ଏଇଠି ସବୁ ନଷ୍ଟ କରିଦେଲେ।
ଷ୍ଟାର୍ଟ ହେଲା।
ଏଡ଼େ ଏଡ଼େ ଟିକେ ଛୋଟ କରୁନ। ହଁ, ବାସ୍। ହୁଁ। ଏଇଠି ସମସ୍ତେ ହାଲିଆ ହେଇଗଲେଣି ଚାଲି ଚାଲିକି ନନ୍ଦନକାନନ ଭିତରେ। ଆଉ ଆମେ ଏଇନେ ଘରକୁ ଯାଉଛୁ। ବୁଚୁ।
କୋଉଟା ନବେ?
ମୟଙ୍କ ଓଡ଼ିଆ ବ୍ଲଗ୍ସକୁ, ମୟଙ୍କ ଓଡ଼ିଆ ବ୍ଲଗ୍ସକୁ କ'ଣ?
ଲାଇକ୍, ସେୟାର, ସବସ୍କ୍ରାଇବ କରିବେ।
ହଁ, ଲାଇକ୍, ସେୟାର, ସବସ୍କ୍ରାଇବ କରିବେ। ଆଉ ବାଇ ବାଇ କହିଥିଲୁ, ବାଇ ବାଇ, ବାଇ ବାଇ କହିଦେ।
Bye bye.
ତ ଗାଇଜ୍, ଆମେ ଏଇଠି ସବୁ ବୁଲା ସରିଗଲାଣି ଆଉ ଟାଇମ୍ ବି ହେଇଗଲାଣି 3ଟା ପାଖାପାଖି, 2:30। ଆଉ ବହୁତ ବୁଲା ହେଇଗଲା ଆଉ ଆମେ ବହୁତ ମଜା କଲୁ। ତ ଆଜିର ଭ୍ଲଗ୍ ଏଇଠି ଏଣ୍ଡ କରୁଛି। ଆଉ ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ପୁରା ଦବେଇକି କରିବେ। Show bye bye.